ଶ୍ରୀମୁଖ ବାଣୀ, କଳିରେ ଯେ ରୂପେ ଖେଳିବେ ପ୍ରଭୁ ସାରଙ୍ଗ ପାଣି। ଦିବସେ କୁହୁଡ଼ି ଘେରିବ, ରାତ୍ର ପ୍ରାୟ ହୋଇବ, କଟକ କଟିର ଅବସ୍ଥା କେହୁ ମୁଖେ କହିବ। ମହାନଦୀ ତଟ ଜୋବରା କାଳିଆ ବୋଦା ଘାଟ, କାଳିଆ ଘାଟଟି ସେଠାରେ ସୈନ୍ୟମାନଙ୍କ ପେଣ୍ଠ। ହରାଦି ସମାଧି ସନ୍ତାନ ଆସି ହୋଇବେ ଠୁଳ, ଅପ୍ରମିତ ସୈନ୍ୟ ଘେରିବେ ଲୀଳା ହେବ ଚହଳ। ରାମଚନ୍ଦ୍ର ଦେବ 15 ଅଙ୍କ କାର୍ତ୍ତିକ ମାସ, ବୈଶାଖ ପର୍ଯ୍ୟନ୍ତ ଲାଗିବ ଲୀଳା ଗୋଳ ଅଶେଷ। କୋଟି କୋଟି ଭକ୍ତ ଆସିବେ ପ୍ରଭୁ ଗୁଣକୁ ଗାଇ, କଟକ କଟିରେ ଯୁଧିଷ୍ଠି ଦେବ ଥିବେଟି ରହି। ପଦ୍ମବନୁ ଭୁଆ ଶୁଣିର ଯାଇ ହୋଇବ ଠୁଳ, ଯୋଗାନ୍ତ ନାଗାନ୍ତ ଯୋଗିଏ ଜ୍ଞାନୀ ହେବେ ପ୍ରବଳ। ଯୋଗ ମାୟା ଖେଳ କରିବେ ଯୋଗୀ ହୋଇବେ ଭୋଳ, ଡାଙ୍କେଣି ଘେରିବେ ଜଗତେ ଦୁଷ୍ଟ ହେବେ ପ୍ରବଳ। ନବଲକ୍ଷ ସାଧୁ ଘଟିବେ ଘୋର କଳି ଲାଗିବ, ମହିମା ଲମ୍ବି ସାଧୁଙ୍କର ମଥା କଟିଣ ଯିବ। ବାଲି କୁଦମାନ ପୁରିବ ଭକ୍ତ ହୋଇବେ ମେଳ, ଖଣ୍ଟମାନେ ମିଳି ବହିବେ ଧନ ଜନ ସକଳ। ବଡ଼ ଲୋକଙ୍କର ଧନକୁ ବହି ନେବେ ସକଳ, ମହାନଦୀ ଜଳେ ପକାଇ ହେବେ ସେକାଳେ ମେଳ। ଶୁଣ ହେ ଭକତ ଶ୍ରୁତିରେ ପ୍ରଭୁ ଶ୍ରୀମୁଖ ବାଣୀ, କଳିରେ ଯେ ରୂପେ ଖେଳିବେ ପ୍ରଭୁ ସାରଙ୍ଗ ପାଣି। ଦିବସେ କୁହୁଡ଼ି ଘେରିବ, ରାତ୍ର ପ୍ରାୟ ହୋଇବ, କଟକ କଟିର ଅବସ୍ଥା କେହୁ ମୁଖେ କହିବ। ହରାଦି ରାମାଦି ସାଧୁଏ ଠୁଳ ହୋଇ ନଥିବେ, 17,000 ନାଗାନ୍ତ ଆସିଣ ପ୍ରବେଶିବେ। ସେବେଳେ ଲଙ୍ଗୁଳି ତେରସ ଉତ୍ତରରୁ ଆସିବେ, ଦକ୍ଷିଣ ଦିଗରୁ ତେଲେଙ୍ଗା ରଣରଙ୍କା ହୋଇବେ। ଋଷିକୁଲ୍ୟା ଠାରୁ କାଶୀ ଯେ ନଗ୍ର ଯାଏଁ ବେଢ଼ିବେ, ସେଠାରୁ ସମ୍ବଲପୁରକୁ ସର୍ବେ ବେଢ଼ି ଆସିବେ। ପଶ୍ଚିମ ଦିଗରୁ ଦମନ ବଳ ଧାଇଁ ଆସିବେ, ଅମର ସହରେ ପଶିଣ ନର ହତ୍ୟା କରିବେ। କାଶୀ ନଗ୍ରେ ଗୋଳ କରିଣ ବହୁ ସୈନ୍ୟଙ୍କୁ ନାଶି, ସମ୍ବଲପୁରରେ ପ୍ରବେଶି ଗୋଳ ହେବେ ବିଶେଷୀ। ଯୋଗମାୟା ତହିଁ ଗୋଡ଼ାଇ ବହୁ ସୈନ୍ୟ ନାଶିବେ, ଦମନ ପଳାଇ କଟକ ନଗ୍ରେ ଆସି ମିଳିବେ। ବହୁତ ତରିଜା ଦେଖାଇ ଭୋଗ ଅମ୍ବା ଜାଗିବ, ଯୋଗିନୀ ଭକ୍ଷିବେ ଦମନ ବଳ ତହୁଁ ଭାଜିବ। ନୀଳାଚଳନାଥ ଗୋବିନ୍ଦ ସେତେବେଳରେ ପୁଣ ସହି ନ ପାରିଣ ଭକତ ଗଣ ସଙ୍ଗେ ନେଇଣ। ନରେନ୍ଦ୍ର ସ୍ନାନ ସାରିଣ ପ୍ରଭୁ ହେବେ ବାହାର, ତେର ସୁଆରଙ୍କ ସଙ୍ଗରେ ଚଢ଼ି ଅଶ୍ୱ ଉପର। ରାମଚନ୍ଦ୍ର ଦେବ ସେକାଳେ ଗୁପ୍ତ ବେଶରେ ଥିବେ, ବିନ୍ଧ୍ୟାଚଳ ବନ ପର୍ବତେ ସେହୁ ଭ୍ରମଣ ଥିବେ। ପ୍ରଭୁର ମହିମା ନ ଜାଣି ଗୁଞ୍ଜି ହେଉନଥିବେ, କଟକ କଟିରେ ଗୁପ୍ତରେ ଆସି ପ୍ରବେଶ ହେବେ। ନ ଚିହ୍ନିବେ କେହି ରାଜାଙ୍କୁ, ରାଜା ମୌନେ ଥିବେ, କାଠ ଯୋଡ଼ି ତଟ ଦେଖିଣ ରଣା ଷଣ୍ଢେ ରହିବେ। କାଳିଆ ବୋଦାରେ ସାଧୁଏ ଲୀଳା ଖେଳା କରିବେ, ନାନା ଉପଭୋଗେ ରହିଣ ପ୍ରଭୁ ଗୁଣ ଘୋଷିବେ। ଭୀମସେନ ପ୍ରଭୁ ଥିବେ ଯେ ହଂସନାଥଙ୍କ ପାଶ, ତାଙ୍କ ସଙ୍ଗେ ହଂସନାଥ ଯେ କହୁଥିବେ ଭବିଷ୍ୟ। ଅଷ୍ଟଚଣ୍ଡୀ ସଙ୍ଗେ ନେଇଣ ଜୋବରାରେ ପ୍ରବେଶ, ଶାରଦା ଘେନିବେ କଟକେ ଭକ୍ତ ହୋଇବେ ବଶ। ଅଲୌକିକ ଲୀଳା କରିବେ ଦେବୀ ଝଙ୍କଡ଼ବାସୀ, ପଦ୍ମେ ଭକ୍ତ ଦେଖି ଉଲ୍ଲାସ ହେବେ କଟକେ ବସି। କଳା ଧଳା ଅଶ୍ୱ ଉପରେ ପ୍ରଭୁ ହେବେ ବାହାର, ଭୁବନେଶ୍ୱରରେ ରହିବେ ପ୍ରଭୁ ରଙ୍ଗା ଅଧର। ଶୁଣ ହେ ଭକତ ଶ୍ରୁତିରେ ପ୍ରଭୁ ଶ୍ରୀମୁଖ ବାଣୀ, କଳିରେ ଯେ ରୂପେ ଖେଳିବେ ପ୍ରଭୁ ସାରଙ୍ଗ ପାଣି। ଦିବସେ କୁହୁଡ଼ି ଘେରିବ, ରାତ୍ର ପ୍ରାୟ ହୋଇବ, କଟକ କଟିର ଅବସ୍ଥା କେହୁ ମୁଖେ କହିବ। କଳା ଧଳା ଅଶ୍ୱ ଉପରେ ପ୍ରଭୁ ହେବେ ବାହାର, ଭୁବନେଶ୍ୱରରେ ରହିବେ ପ୍ରଭୁ ରଙ୍ଗା ଅଧର। ଖଣ୍ଡଗିରି ସିଦ୍ଧ ସ୍ଥାନରେ ଯେତେ ଅଛନ୍ତି ଋଷି, ସକଳେ ବାହାର ହୋଇବେ ପ୍ରଭୁ ନାମକୁ ଘୋଷି। ସକଳେ ସେବେଳେ ଠୁଳ ଯେ ହେବେ ବିନ୍ଦୁ ସାଗର, କପିଳେଶ୍ୱରରେ ଭେଟିଣ ହୋଇବେ ସୁପକାର। ତ୍ରିଜଟା ଅଂଶ ଯେ ବୁଲିଣ ସବୁ ଦେଖୁଣ ଥିବ, ମାୟାଧର ଲୀଳା କାହୁଁ ସେ ଅବା ଜାଣିପାରିବ। ଭ୍ରମରେ ପଳାଇ ଯାଇଣ କୋଣାର୍କରେ ମିଳିବ, ମାୟା ଯୁଦ୍ଧ ଦେଖି ସେଠାରେ ଭ୍ରମଜାତ ହୋଇବ। ସାଗରେ ସାଗରେ ପଳାଇ ଯିବ ସେ ଚାନ୍ଦବାଲି, ବିରଜା ଦେବୀ ଯେ ଧାଇଣ ଦମନ କରେ ବଳି। ଯାଜପୁର ନଗ୍ରେ ସେ କାଳେ ଶୂନ୍ୟ ବାଣୀ ହୋଇବ, ଲାଖ ବିନ୍ଧା ପଡ଼ିଆରେ ଯେ ଲକ୍ଷେ ବଳି ହୋଇବ। ସକଳ ଦିଗରୁ ଦେବତା ଦେବୀ ହେବେ ବାହାର, ନର ଅଙ୍ଗେ ମିଳି ଖେଳିବେ କଟକ ଯେ କଟିର। କ୍ଷଣକରେ ଛାଡ଼ି ପଳାଇ ଯିବ ତ୍ରିଜଟା ଅଂଶ, ଜଗନ୍ନାଥ ପ୍ରଭୁ କଟକେ ହୋଇବେ ଯେ ପ୍ରବେଶ। ସନ୍ଥକ ମଧ୍ୟରେ ମିଳିଣ ଦେବେ ପ୍ରଭୁ ଦର୍ଶନ, ସାଧୁମାନେ ଚିହ୍ନି ସେବିବେ ପ୍ରଭୁ ଜଗବନ୍ଦନ। ଦାମ୍ଭିକ କୁଟିଳ କପଟିଙ୍କର ବଚନ ମାନ, ସେ କାଳେ ହୋଇବ ଖଣ୍ଡନ ପ୍ରଭୁ ଥିବେ ମୌନ। ଶୁଣ ହେ ଭକତ ଶ୍ରୁତିରେ ପ୍ରଭୁ ଶ୍ରୀମୁଖ ବାଣୀ, କଳିରେ ଯେ ରୂପେ ଖେଳିବେ ପ୍ରଭୁ ସାରଙ୍ଗପାଣି। ଜୟଧ୍ୱନି 16 ଶବଦ ଜଗତରେ ପୂରିବ, ଯୋଗମାୟା ଖେଳ କୁହୁକ ଜାଲ ପ୍ରାୟ ଘେରିବ। ପଞ୍ଚସଖା ପଞ୍ଚୁ ପାଣ୍ଡବେ ସର୍ବେ ହୋଇବେ ଠୁଳ, କଟକ ଚଣ୍ଡୀ ଯେ ସେ କାଳେ ତାଙ୍କ ମଧ୍ୟରେ ମେଳ। ଭୁଆଶୁଣି ସଙ୍ଗେ ନେଇଣ ଯିବେ ଶାରଦା ପାଶ, ଅର୍ଘ୍ୟ ସ୍ଥାଳି ଘେନି ପୂଜିବେ ଦେବୀ ହୋଇ ଉଲ୍ଲାସ। ଅମରାବତୀରୁ ବାହାର ହେବେ ସିଦ୍ଧାନ୍ତ ଯୋଗୀ, ଛତିଆ ବଟରେ ପ୍ରବେଶ ନାନା ରୂପରେ ଭୋଗୀ। ଲଣ୍ଡ ଭଣ୍ଡ ହୋଇ ଭକତ ଗଣ ସଙ୍ଗରେ ନେଇ, କାଳିଆ ବୋଦାରେ ପ୍ରବେଶି ପ୍ରଭୁ ଗୁଣକୁ ଗାଇ। 16 ମଠରେ ଯେ ସନ୍ତାନ ସର୍ବେ ହୋଇବେ ଠୁଳ, ଜଗତ ଦିଶିବ ସେ କାଳେ ସିନା ବହୁ ଉଜ୍ଜ୍ୱଳ। ଏକାକ୍ଷର ନାମ ଭଜନ କରୁଥିବାର ଜନ, ସମସ୍ତେ ସେ କାଳେ ଜାଣିବେ ଭକ୍ତି ହୋଇବ ପୂର୍ଣ୍ଣ। ଧର୍ମରେ ଆଶ୍ରିତ ଯେ ଜନ ସଦା ହୋଇନଥିବ, ଭୈରବୀ ଚକ୍ରରୁ ସେ ବେଳେ ସିନା ସେହୁ ବଞ୍ଚିବ। ପ୍ରଭୁଙ୍କର ପ୍ରତିନିଧି ଯେ ପଞ୍ଚୁ ପାଣ୍ଡବ ଗଣ, ଅସ୍ତ୍ର ଶସ୍ତ୍ର ଧରି ବାହାର ହେବେ ଯେ ଦେବଗଣ। ଟକରା ଗୋହିରୀ ଯୁଦ୍ଧକୁ ପ୍ରଭୁ ହେବେ ବାହାର, ପାମର ଅଚ୍ୟୁତ କହଇ ଦୋଷ ନ ଧର ମୋର। ନବଲକ୍ଷ ସାଧୁ ପୁରିବେ ପୁରୀ ଠାରୁ କଟକ, ଭୁବନେଶ୍ୱରରେ ରହିବେ ନାଗାନ୍ତ ଯେ ଅନେକ। କଟକ କଟିରେ ଲଙ୍ଗୁଳି ଧରା ହୋଇବେ ପୁଣ, କାଳିଆ ବୋଦାରେ ସହସ୍ରେ ଦଗ୍ଧ ହେବେ ନିଧନ। ସୁଭଦ୍ରା ନଈରେ 1300 ଦମନ ଯେ ମରିବେ, ଯାଜପୁରେ 5000 ତେଲେଙ୍ଗା ଯେ ମରିବେ। ପଥର ମୁଣ୍ଡେଇ ଠାରୁ ଯେ ବ୍ୟାଘ୍ର ବାହାର ହେବ, ଭୋଗ ଅମ୍ଭା ସୈନ୍ୟ ଭକ୍ଷିବ ଏକା ଭକତ ଥିବ। ଦ୍ୱାଦଶ ଦୁର୍ଗର ଗୁମ୍ଫା ଯେ ସେ ବେଳରେ ଫିଟିବ, ଗଡ଼ଗଡ଼ିଆ ମହାଦେବଙ୍କୁ ଚଅଁର ପଡ଼ିବ। ଧବଳା ଲିଙ୍ଗରେ ଯଜ୍ଞ ଯେ ହୋଇବଟି ଅପାର, ବହୁତ ଭକତ ମିଳିବେ ଈଶ୍ୱରଙ୍କ ପାଶର। ହରିହରପୁର କମ୍ପିବ ଭକ୍ତ ଧାଇଁ ଆସିବେ, ରତ୍ନ ଯୋଡ଼ି ମାଡ଼ି ବସିବେ ଭକ୍ତମାନେ ଦେଖିବେ। ପ୍ରଭୁ ଗୁଣ ଗୁଣୀ ଭକତ ସର୍ବେ ହୋଇଣ ଧୀର, କହଇ ଅଚ୍ୟୁତ ଦାସ ଯେ ସଦା ଯୋଡ଼ିଣ କର। ଶୁଣ ହେ ଭକତ ଶ୍ରୁତିରେ ପ୍ରଭୁ ଶ୍ରୀମୁଖ ବାଣୀ, କଳିରେ ଯେ ରୂପେ ଖେଳିବେ ପ୍ରଭୁ ସାରଙ୍ଗପାଣି। ଜୟଧ୍ୱନି 16 ଶବଦ ଜଗତରେ ପୂରିବ, ଯୋଗମାୟା ଖେଳ କୁହୁକ ଜାଲ ପ୍ରାୟ ଘେରିବ। ପଞ୍ଚସଖା ପଞ୍ଚୁ ପାଣ୍ଡବେ ସର୍ବେ ହୋଇବ ଠୁଳ, କଟକ ଚଣ୍ଡୀ ଯେ ସେ କାଳେ ତାଙ୍କ ମଧ୍ୟରେ ମେଳ।